ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, କେଉଁ ବାଟାଲିୟନରେ କେତେ ମାର୍କ ସିଲେକ୍ସନ ଯିବ ଆଉ କେତେ ଭିତରେ ସିଲେକ୍ସନ ଯିବ ବୋଲି ଆପଣ କୋଶ୍ଚିନ୍ କରୁଛନ୍ତି। ଆଉ ଆପଣଙ୍କର ଯେଉଁ ଏକ୍ଜାମ ହେବ, ଏଟା ଅନଲାଇନ୍ ଏକ୍ଜାମ ହେବ ନା ଆପଣଙ୍କର ଅଫଲାଇନ୍ ଏକ୍ଜାମ ହେବ, ଡିଟେଲ୍ସ ଇନଫର୍ମେସନ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଯେଉଁ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଦେଖନ୍ତୁ, କେଉଁ ବାଟାଲିୟନରେ କେତେ ସିଲେକ୍ସନ ଯିବ, ଏଟା ଆପଣ ବାଟାଲିୟନ ୱାଇଜ୍ ସିଲେକ୍ସନ ଯିବ। ଆପଣମାନେ ଆରମ୍ଭରୁ ସେ ଦେଇଦେଇଛି ଆପଣଙ୍କର ଫର୍ମାଟରେ, ଠିକ୍ ଅଛି, କି ବାଟାଲିୟନ ୱାଇଜ୍ ସିଲେକ୍ସନ ଯିବ। ଦେଖନ୍ତୁ, ଆଗରୁ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା, ଫିଜିକାଲ ବେସ୍ ଦେଖିବାକୁ ଗଲେ ଚାକିରି ଦିଆହେଉଥିଲା। ଫିଜିକାଲ ମେନ୍ ଥିଲା, ରିଟିନ୍ ମାତ୍ର 30-35 ମାର୍କ ଥିଲା। ଏଟା ହେଉଛି କେବଳ ରିଟିନ୍ ବେସ୍ ଇଣ୍ଟରଭ୍ୟୁ। ରିଟିନ୍ ଆଗେ ଆପଣ କ୍ୱାଲିଫାଇ କଲା ପରେ ତାପରେ ଆପଣଙ୍କର ଫିଜିକାଲ। ଫିଜିକାଲ ବି ଟଫ୍ ରଖିଛି। ମନେ ରଖନ୍ତୁ, ବାଟାଲିୟନ ଚାକିରିରେ ଫିଜିକାଲ ଟଫ୍ ରଖିବ। ଆଉ ବାଟାଲିୟନ ଚାଲିଲେ ଆପଣ ମେଣ୍ଟାଲ ପ୍ରେସର ଅପେକ୍ଷା ଫିଜିକାଲ ଆପଣଙ୍କର ବେଶୀ ପରିଶ୍ରମ। ସେଥିପାଇଁ ଆପଣଙ୍କର ଫିଜିକାଲ ନିହାତି ଜରୁରୀ ବାଟାଲିୟନ ଚାକିରି ପାଇଁ। ସେଥିପାଇଁ ରିଟିନ୍ ରଖିଛି, ଫିଜିକାଲ ବି ଟଫ୍ ରଖିଛି। ଦେଖନ୍ତୁ, ଆଗରୁ ଆମେ ଯଦି ଦେଖିବା ଓଡ଼ିଶାକୁ, କୋରାପୁଟ, ମାଲକାନଗିରି ସେପଟ ସାଇଡ୍ ଅଞ୍ଚଳ ପାଖାପାଖି ଗୋଟେ ପ୍ରକାର ସିଲେକ୍ସନ ଯାଏ। ଆମର ଏପଟେ ଦେଖିବେ ଯଦି ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର ଏପଟ ଲାଇନ୍, ସିକ୍ସ OSAP, seventh OSAP ଏପଟ ଲାଇନ୍ ଗୋଟେ ଅଲଗା ସିଲେକ୍ସନ ଯାଏ। କିନ୍ତୁ ହୁଏତ ଏଥର ଓଲଟି ଯାଇପାରେ, କାରଣ ସେପଟ ଲାଇନରେ ଫିଜିକାଲଟା ଟଫ୍ ହୁଏ। କୋରାପୁଟ, ମାଲକାନଗିରି ଅଞ୍ଚଳରେ ଯେହେତୁ ପାହାଡ଼ିଆ ଅଞ୍ଚଳ, ସେପଟେ ଫିଜିକାଲ ପିଲାଙ୍କର ବହୁତ ଖରାପ ହୁଏ। ଏପଟେ ଯିଏ 5.5 ମିନିଟ୍ ରନିଂ ମାରିଥିବ, ସେପଟେ ସେ 6 ମିନିଟ୍ ରନିଂ ମାରିପାରେ ନାହିଁ, ଠିକ ଅଛି। ସେପଟ ଲାଇନ୍ ଟିକେ ପାହାଡ଼ିଆ ଅଞ୍ଚଳ ରୁହେ, ସେଟା ସେପଟ ପିଲାମାନଙ୍କ ପାଇଁ ଟିକେ ସୁଇଟେବଲ୍ ରୁହେ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ଆପଣଙ୍କ ପାଖାପାଖି ବାଟାଲିୟନ ଯୋଉଟା, ଆପଣ ସେଇଠି ପକାନ୍ତୁ, କାରଣ ସେଠିକାର ଏନଭାରମେଣ୍ଟ ସହିତ ଆପଣ ପୁରା ସୁଇଟେବଲ୍। ସେଠିକା ଏନଭାରମେଣ୍ଟରେ ଆପଣ ରନିଂ କରୁଛନ୍ତି, ଆପଣଙ୍କୁ ସେଠିକା ଫିଜିକାଲ ଦେବା ପାଇଁ ସେଠି ଏନଭାରମେଣ୍ଟରେ ଭଲ ହବ। କାରଣ ଆପଣ ରହିକି ଯୋଉ ଦିନେ ଦିନେ ଦେବେ, ହୁଏତ ଏପଟେ ପିଲା ଯାଇକି ସେପଟେ ଥଣ୍ଡାରେ ଦେଲା ବେଳକୁ ଇଣ୍ଟରଭ୍ୟୁ ହୁଏତ ଆପଣଙ୍କ ଦେହ ଖରାପ ହେଇଯାଇପାରେ। ଅତ୍ୟଧିକ ଥଣ୍ଡା ସେପଟେ ପଡ଼େ କୋରାପୁଟ, ମାଲକାନଗିରି ଅଞ୍ଚଳରେ। ସେପଟେ ପାହାଡ଼ିଆ ଅଞ୍ଚଳ, ରନିଂ ପାଇଁ ଆପଣଙ୍କୁ ହୁଏତ ଆପଣ ଭଲ ରନିଂ କରୁଥିବା ପିଲା ବି ସେଠି କଟିକି ଆସନ୍ତି, ଠିକ ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ପାଖାପାଖି ବାଟାଲିୟନରେ ଫର୍ମ ପକାଇବା ପାଇଁ ମୁଁ ଆପଣଙ୍କୁ ବାରମ୍ବାର ଆଗରୁ କହିଥିଲି, ଠିକ ଅଛି। ଏବେ ମଧ୍ୟ କହିପାରିଲିନି, କାରଣ ମୁଁ ଶାରୀରିକ ଅସୁସ୍ଥ ଥିଲି, ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି। ମୁଁ ଏସ୍ଓଜି ଟ୍ରେନିଂରେ ଯାଇକି ମୋର ଗୋଡ଼ ଭାଙ୍ଗିଥିଲା। ସେଥିପାଇଁ ଆପଣମାନେ ବି ଜାଣିଥିବେ, ଅନ୍ୟ ୟୁଟ୍ୟୁବର ମାନେ ମଧ୍ୟ ଆପଣମାନଙ୍କୁ କହିଛନ୍ତି। ସେଥିପାଇଁ ଯିଏ ଯୋଉଠି ଫର୍ମ ବି ପକେଇ ଦେଇଛନ୍ତି ପକେଇ ଦେଇଛନ୍ତି, ସେଥିପାଇଁ ଚିନ୍ତା କରନ୍ତୁନି। କିନ୍ତୁ କୋଉ ବାଟାଲିୟନରେ କେତେ ସିଲେକ୍ସନ ଯିବ, ଏଟା ତ ବାଟାଲିୟନ ୱାଇଜ ଯିବ। ସେଥିପାଇଁ ମନେ ରଖନ୍ତୁ, ଆପଣ ରିଟିନରେ ଟପ୍ ଆଣନ୍ତୁ। ରିଟିନରେ ଟପ୍ ଆଣିଲେ ଫିଜିକାଲ ଆପଣଙ୍କର ଆପଣ ନିହାତି ପ୍ରାକ୍ଟିସ କରି କରିଦେବେ। ମନେ ରଖନ୍ତୁ, ଫିଜିକାଲ ମଧ୍ୟ ରିଟିନ୍ ପ୍ରାକ୍ଟିସ କରିବା ସହିତ କଣ୍ଟିନ୍ୟୁ ସବୁଦିନ ଫିଜିକାଲ ମଧ୍ୟ ପ୍ରାକ୍ଟିସ। ଫିଜିକାଲ ପ୍ରତି ମାତ୍ର ଆପଣ ଘଣ୍ଟାଏ ଟାଇମ୍ ଦେବେ। ଫିଜିକାଲ ଆପଣଙ୍କର ସକାଳୁ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଲେ ଆପଣଙ୍କର ସରିଗଲା। ତାପରେ ଆଉ ବାକି ସବୁ ରିଟିନ୍ ପାଇଁ ଟାଇମ୍ ଦେଲେ। ମନେ ରଖନ୍ତୁ, ଶୀତ ଦିନ ବହୁତ ସାରା ପିଲାମାନଙ୍କର ଫିଜିକାଲ କରିବା ପାଇଁ ଇଚ୍ଛା ହବନି, ଠିକ ଅଛି। ଉଠିବା ପାଇଁ ଇଚ୍ଛା ହବନି, ଦୌଡ଼ିବା ପାଇଁ ଇଚ୍ଛା ହବନି। ରାତି ପାହିଯିବ, 6ଟା ହେଇଯିବ, ଦିନ ହେଇଗଲେ କହିବେ ଆଉ ଦୌଡ଼ିବୁନି ଆମେ, ଲୋକମାନେ ଦେଖିବେ ଆମକୁ। ଏମିତି ମାନସିକତା ରୁହେ। ମୁଁ ମଧ୍ୟ ଯେତେବେଳେ ପ୍ରାକ୍ଟିସ କରୁଥିଲି, ଏଇ ମାନସିକତା ମଧ୍ୟ ରହୁଥିଲା। କିନ୍ତୁ ମନେ ରଖନ୍ତୁ, ଆପଣ ଉଠନ୍ତୁ, ଏକା ଦୌଡ଼ନ୍ତୁ, ସାଙ୍ଗସାଥି କିଛି ଖୋଜନ୍ତୁନି, ଏକା ଫିଜିକାଲ ପ୍ରାକ୍ଟିସ କରନ୍ତୁ। ରନିଂ ଯାହାର ଷ୍ଟ୍ରଙ୍ଗ ହେଇଯିବ, ତାର ହାଇ ଜମ୍ପ ଅଟୋମେଟିକ 4.5 ଫୁଟ ହେଇଯିବ। ମୁଁ ଆପଣଙ୍କୁ କହିଦେବି କେମିତି କ'ଣ 4.5 ଫୁଟ ଆଉ ଆପଣଙ୍କର ରନିଂ କିପରି 6 ମିନିଟରେ କମ୍ପ୍ଲିଟ୍ କରିବେ। ଆ ପାଇଁ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ ଦେଇଦେବି। ମନେ ବାଟାଲିୟନ କୋଉଠି କ'ଣ ସିଲେକ୍ସନ ଯିବ ଆପଣମାନେ କହୁଛନ୍ତି। ମନେ ରଖନ୍ତୁ, କୋରାପୁଟ, ମାଲକାନଗିରିରେ ରିଟିନ୍ ହାଇ ରଖିପାରନ୍ତି ପିଲା, କିନ୍ତୁ ସେପଟେ କମ୍ ମାର୍କ ରଖିଥିବା ପିଲାମାନେ ମଧ୍ୟ ଚାକିରି ପାଇବାର ଚାନ୍ସ ବେଶୀ ରହୁଛି, କାରଣ ସେପଟେ ଟଫ୍ ରହିବ ଆପଣଙ୍କର ଫିଜିକାଲଟା। କାରଣ କୋରାପୁଟ, ମାଲକାନଗିରି ପାହାଡ଼ ଅଞ୍ଚଳ ଯେହେତୁ ଟଫ୍ ରହିବ ପୁରା ଫିଜିକାଲ। ଏପଟ ଅଞ୍ଚଳରେ ଫିଜିକାଲ ଆପଣ ହୁଏତ ଭଲ ମାର୍କ ରଖିଥିବା ପିଲା କଷ୍ଟମଷ୍ଟେ କ୍ଲିୟର କରିଦେଇ ପାରନ୍ତି ଫିଜିକାଲ, ମାନେ ଭଲ ମାର୍କ ରଖିଥିବେ। କିନ୍ତୁ ସେପଟ ଅଞ୍ଚଳରେ ଭଲ ମାର୍କ ରଖିଥିବେ ଆଉ ମୋଟା ସେଟା ପିଲା ରନିଂ କ୍ଲିୟର କରିବାଟା ଟିକେ କଷ୍ଟ। ସେଥିପାଇଁ ଫିଜିକାଲ ଆପଣ ଜବରଦସ୍ତ ପ୍ରାକ୍ଟିସ କରନ୍ତୁ, ଘଣ୍ଟାଏ ମାତ୍ର, ବେଶୀ ଟାଇମ୍ ନୁହଁ। ରନିଂ 1600 ମିଟର ରନିଂ କେତେ ସମୟ ଲାଗିବ? 6 ମିନିଟ୍ରେ ଆପଣ କ୍ଲିୟର କରିବାର ଅଛି ତ ଆପଣ 6 ମିନିଟ୍ରେ ରନିଂ ମାରିଲେ କ୍ଲିୟର ସରିଲା। ଟିକେ ଷ୍ଟ୍ରେଚିଂ କଲେ ଆଉ ହାଇ ଜମ୍ପ ପାଇଁ ଟିକେ ପ୍ରାକ୍ଟିସ କଲେ, ନା ହାଇ ଜମ୍ପ 4ଟା ବେଳେ ପ୍ରାକ୍ଟିସ କଲେ ସରିଗଲା, ଠିକ ଅଛି। ଯେଉଁମାନଙ୍କର ସିନବୋନ୍ ପେନ୍ ହେଉଛି, ସେମାନେ ଡକ୍ଟର ଦେଖାନ୍ତୁ। ସିନବୋନ୍ ପେନ୍ଟା ହେଉଛି ଆପଣ ହାଡ଼ରେ ଧୀରେ ଧୀରେ ଛୋଟ ଛୋଟ ସ୍କ୍ରାଚ୍ କରିଥାଏ, ମାନେ ଚୁଟି ଭଳିଆ ଏମିତି ସରୁ ସରୁ ସ୍କ୍ରାଚ୍ ପଡ଼ିଥାଏ, ଯୋଉଟାକି ଆପଣ ଜଣା ପଡ଼ୁନି। ସେଥିପାଇଁ ସିନବୋନ୍ ପେନ୍ ହୁଏ। ସେଟା ଯାଇ ଡକ୍ଟରକୁ ଦେଖାନ୍ତୁ। ମୋତେ ଦୁଇ ତିନି ଜଣ ପିଲା କଲ୍ କରିଥିଲେ ସିନବୋନ୍ ପେନ୍ ହେଉଛି ବୋଲି। ହାଇ ଜମ୍ପ ମାରିଲା ବେଳକୁ ଯେଉଁ ବାଁ ଗୋଡ଼ରେ ପ୍ରେସର ଦେଲା ବେଳକୁ ସିନବୋନ୍ ପେନ୍ ହେଉଛି କିମ୍ବା ରନିଂ ସାରିଲା ପରେ ପ୍ରବଳ ବିନ୍ଧା ହେଉଛି, ସେଟା ଯାଇକି ଆପଣଙ୍କର ଅର୍ଥୋପେଡିକ୍ ଡକ୍ଟର କାହାକୁ ଦେଖାନ୍ତୁ, ଠିକ ଅଛି। ସେଟା ଆପଣ ତେଲ ଫେଲ ମାଲିସ କରନ୍ତୁନି କିମ୍ବା ଇଏ କରନ୍ତୁ। ନହେଲେ ଆପଣଙ୍କୁ ମୁଁ ଆଉ ଗୋଟେ କହିଦେବି ଗୋଟେ ଏକ୍ସରସାଇଜ, ସେଇଟା ମଧ୍ୟ କଲେ ରିଲାକ୍ସ ମିଳେ। କିନ୍ତୁ ଡକ୍ଟର ଦେଖେଇଦେବାଟା ଭଲ, ଯେହେତୁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟ ଭିତରେ ଆପଣଙ୍କର ରିଟିନ୍ ହେଇଯିବାର ଅଛି। ଆଉ ଅନଲାଇନ୍ ଏକ୍ଜାମ ହବ, ମନେ ରଖନ୍ତୁ, ଏଟା ଅଫଲାଇନ୍ ଏକ୍ଜାମ ହବ ନାହିଁ, ଠିକ ଅଛି। ସେଥିପାଇଁ ଯେଉଁମାନେ କୋରାପୁଟ, ମାଲକାନଗିରି ଅଞ୍ଚଳରେ ଆମ ଏପଟ ପିଲା ଯାଇକି ପକେଇଛନ୍ତି, ମାନେ ଭଦ୍ରକ, ବାଲେଶ୍ୱର, ଯାଜପୁର ଯେଉଁମାନେ ପିଲା ପକେଇଛନ୍ତି, ସେମାନେ ମଧ୍ୟ ମନ ଦୁଃଖ କରନ୍ତୁନି, ସେମାନେ ଫିଜିକାଲ ଟିକେ ପ୍ରାକ୍ଟିସ କରନ୍ତୁ, ଠିକ ଅଛି। ସେପଟ ଲାଇନରେ ଫିଜିକାଲ ଆପଣଙ୍କୁ ଟିକେ ଟଫ୍ ରହିବ ଆପଣ ଏପଟ ଅପେକ୍ଷା, ଠିକ ଅଛି। ସେଇ ହିସାବରେ ଆପଣ ପ୍ରାକ୍ଟିସ କରନ୍ତୁ। ଆପଣ ଦେଖନ୍ତୁ, ଆଗରୁ ଯେଉଁ ଇଣ୍ଟରଭ୍ୟୁ ଥିଲା, ସିଏ ବି ହାର୍ଡ ଥିଲା। ମାନେ ରଖନ୍ତୁ, ମାନେ ଗୋଟେ ମାର୍କ ରନିଂ ଯଦି ଏପଟ ସେପଟ ହେଉଛି, 20 ମିନିଟ୍ ରନିଂକୁ ଯଦି ଆପଣ ମାରୁଛନ୍ତି 21 ମିନିଟ୍ରେ, 5 ମାର୍କର ଡିଫରେନ୍ସ ଥିଲା। 5 ମାର୍କ କୋଉଠି ଆପଣ ଆଡଜଷ୍ଟ କରିପାରିବେନି। ଯେତେବେଳେ ଆମେ ଦେଇଥିଲୁ ଇଣ୍ଟରଭ୍ୟୁ, ସେତେବେଳେ ଅବଶ୍ୟ ଫିଜିକାଲ ଉପରେ ଡିପେଣ୍ଡ କରୁଥିଲା, କିନ୍ତୁ ଏବେ ରିଟିନ୍ ଫିଜିକାଲ ଦୁଇଟାଙ୍କୁ ପୁରା ଲକ୍ଷ୍ୟ ନଜର ରଖିଛି, ଠିକ ଅଛି। ସେଥିପାଇଁ ଆପଣ ଫିଜିକାଲ ପୁରା ଟପ୍ ପ୍ରାକ୍ଟିସ କରନ୍ତୁ। ବହୁତ ପିଲାଙ୍କର ପ୍ରୋବ୍ଲେମ ରହୁଛି ହାଇ ଜମ୍ପ ପାଇଁ। ହାଇ ଜମ୍ପ ଯେହେତୁ 4.5 ରଖିଦେଇଛି, ବହୁତ ପିଲାଙ୍କ ସମ୍ଭବ ନୁହଁ, କିନ୍ତୁ ଇଜି ଏଇଟା ହବ। ମୁଁ ଆପଣଙ୍କୁ ବଢ଼ିଆ ଏକ୍ସରସାଇଜ କହିଦେବି, ଆପଣ ପ୍ରାକ୍ଟିସ କରିବେ, ଆରାମସେ ଅଳ୍ପ ଦିନ ଭିତରେ ଆପଣ ହାଇ ଜମ୍ପ କ୍ଲିୟର କରିବେ। 4.5 ଫୁଟ ଆରାମସେ କ୍ଲିୟର କରିବେ, କିଛି ଟେନସନ ନିଅନ୍ତୁନି। ଫିଜିକାଲ ହେଇଯିବ। ଆପଣ ରିଟିନ୍ ପ୍ରତି ଜଗନ୍ତୁ, ଫିଜିକାଲ ଆପଣଙ୍କର ଅଟୋମେଟିକ ହେଇଯିବ। ଆଉ ରନିଂ ପ୍ରାକ୍ଟିସ କରନ୍ତୁ, ଆପଣଙ୍କର ହାଇ ଜମ୍ପଟା ହେଇଯିବ ବହୁତ ଶୀଘ୍ର। ଠିକ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।